ନୂଆପଡ଼ା କୋମନାରେ ସାଇବର ଠକେଇ। ବୁଲେଟ୍ ବିକିବା ପାଇଁ ସୋସିଆଲ ମିଡିଆରେ ଆଡ୍ ଦେଇ ଠକାମିର ଶିକାର ହୋଇଛନ୍ତି ବୁଲେଟ୍ ମାଲିକ। ତାଙ୍କୁ 1,21,000 ଟଙ୍କାର ଚୂନ ଲଗାଇଛନ୍ତି ଠକ। ତେବେ କୋମନାର ଶାହରୁଖ ଖାନ ନାମକ ଜଣେ ଯୁବକ ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଶାହରୁଖ ନିଜ ବୁଲେଟ୍ ବିକିବା ପାଇଁ ସୋସିଆଲ ମିଡିଆରେ ଆଡ୍ ଦେଇଥିଲେ। ରାମସ୍ୱରୂପ ନାମକ ଜଣେ ଯୁବକ ଆର୍ମିରେ ଚାକିରି କରୁଥିବା ପରିଚୟ ଦେଇ ବୁଲେଟ୍ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ପରେ ଶାହରୁଖଙ୍କ ଆକାଉଣ୍ଟକୁ 5000 ଟଙ୍କା ଛାଡ଼ିଥିଲେ। ବାକି ଟଙ୍କା ପାଇବା ପାଇଁ ସେ ଏକ କ୍ୟୁଆର୍ କୋଡ୍ ପଠାଇ ସ୍କାନ୍ କରିବାକୁ କହିଥିଲେ। ଶାହରୁଖ ସେହି କୋଡ୍ ସ୍କାନ୍ କରିବା ପରେ ଟଙ୍କା ତ ମିଳିଲାନି, ବରଂ ତାଙ୍କ ଆକାଉଣ୍ଟରୁ 1,21,000 ଟଙ୍କା କଟିଯାଇଥିବା ସେ ଅଭିଯୋଗ କରିଛନ୍ତି।
କେନ ଅଛ ବୋଲ ତ ତାଙ୍କର ସେ ବୟାନର ନମ୍ବର।
ମୁଇଁ ବୁଲେଟ୍ ବିକବାର୍ କାଜେ ଫେସବୁକ୍ ଆଉ OLXରେ ଛାଡ଼ିଥିଲି। तो कहला, मैं आर्मी में हूँ और आर्मी में एक अलग अकाउंट होता है बोला। तो बोला, QR code भेज रहा हूँ, आप जिस अकाउंट यूज़ करते हो, फ़ोन पे, गूगल पे, उसको स्कैन करना। फिर उसके बाद 1 रुपया वाला आया तो बोला, 1 रुपया भेज दो भैया, फिर उसके बाद मैं आपको 5000 भेज देता हूँ, आपका पैसा डबल हो जाएगा 15 मिनट के अंदर, वो बोला। तो जब 15 मिनट के बाद देखता हूँ तो मेरा पैसा 1,21,000 रुपया गायब हो जाता है।
ଦେଖନ୍ତୁ, ସାଇବର କ୍ରାଇମ୍ ସବୁ ଜାଗାରେ ଏବେ ଯେହେତୁ ଲକଡାଉନ୍ ସଟଡାଉନ୍ ପାଇଁ ସାଇବର କ୍ରିମିନାଲ୍ସ ବହୁତ ଆକ୍ଟିଭ୍ ଅଛନ୍ତି ଏବଂ ସାଇବର ଫ୍ରଡ୍, ସାଇବର ଅଫେନ୍ସେସଟା ବଢ଼ିକି ଚାଲିଛି। ତା ପାଇଁ ଲୋକଙ୍କୁ ମୋର ହମ୍ବଲ ରିକ୍ୱେଷ୍ଟ ରହିବ କି କାହାର ସାଙ୍ଗରେ ବି ନିଜର OTP, password, pin କି ATM card details, bank account details, ଇଏ ସବୁ ଯେଉଁ ପର୍ସନାଲ ବ୍ୟାଙ୍କିଂ ଇନଫର୍ମେସନ୍ କୌଣସି ଲୋକଙ୍କ ସାଙ୍ଗରେ ସେୟାର କରିବେ ନାହିଁ। କୌଣସି ଅନନୋନ୍ ଲିଙ୍କ କି କୌଣସି ଅନନୋନ୍ ମେସେଜକୁ ଟଚ୍ କରିବେ ନାହିଁ। Account number, password, ATM card details, PIN details ଆଉ OTP କୌଣସି ଲୋକଙ୍କ ସାଙ୍ଗରେ ସେୟାର କରିବା କଥା ନୁହେଁ।